ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।
ଆଜିଠୁ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ଭୀଷଣ ଖରା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପରିସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନେବେ ସରକାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଆଜିଠୁ ସ୍କୁଲ ବନ୍ଦ। ଏହାସହ ଅଙ୍ଗନବାଡ଼ି ମଧ୍ୟ ଆଜିଠୁ ବନ୍ଦ ରହିବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ତାରିଖ ପରେ ପରିସ୍ଥିତିକୁ ଦେଖି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଜାପାନ ଗସ୍ତରୁ ଫେରିବା ପରେ ନବୀନ ପଟ୍ଟନାୟକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଖରା ବଢ଼ିବା ସମ୍ଭାବନା ଥିବାରୁ ପ୍ରସ୍ତୁତ ହୋଇ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି ରହିଛି। ଏହାକୁ ନଜରରେ ରଖି ପଞ୍ଚାୟତିରାଜ ବିଭାଗ, ନଗର ଉନ୍ନୟନ ବିଭାଗ ଓ ଶକ୍ତି ବିଭାଗ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଭୟଙ୍କର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପିଇବା ପାଣି ଯୋଗାଣ ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଗ୍ରୀଷ୍ମ ପ୍ରବାହ ସମୟରେ ବିଜୁଳି ଯୋଗାଣକୁ ନିଶ୍ଚିତ କରିବାକୁ ଶକ୍ତି ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ପେସାଦାର ପାଣିପାଗ ସଂସ୍ଥା ସହ ସମ୍ପର୍କରେ ରହି ମୌସୁମୀ ସମ୍ପର୍କରେ ସୂଚନା ସଂଗ୍ରହ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ସେହି ଅନୁଯାୟୀ ଆଗୁଆ ଯୋଜନା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ରଖିବା। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ତାପମାତ୍ରା ଆହୁରି 4 ଡିଗ୍ରୀ ବଢ଼ିବ। ନିଆଁ ବର୍ଷୁଛି, ମୁଣ୍ଡ କାନ ଝାଇଁ ମାରୁଛି। ଅପରାହ୍ନ 2:30 ବେଳକୁ ରାଜଧାନୀରେ ପାରଦ 40 ଡିଗ୍ରୀ ଟପିଗଲାଣି। ଡହର ଡହର ଖରାରେ କଲବଲ ହେଉଛି। ମାଡ଼ି ଆସୁଛି ମୁଣ୍ଡ ଫଟା ଖରା। 13ରୁ 15 ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ହିଟ୍ ୟେଲୋ ୱାର୍ଣ୍ଣିଂ ଜାରି କଲାଣି ପାଣିପାଗ ବିଭାଗ। ଏମିତିକି 15 ତାରିଖ ଝାରସୁଗୁଡ଼ାରେ ପାରଦ 44 ଡିଗ୍ରୀ ଡେଇଁବା ଅନୁମାନ କରିଛି। ଏଣେ ରାଜଧାନୀ ସମେତ ନଅଟି ସ୍ଥାନରେ ଆଜି ତାତି 40 ଡିଗ୍ରୀ ଉପରକୁ ଯାଇଛି। ହେଲେ ବାରିପଦା ଓ ଝାରସୁଗୁଡ଼ା ତାପମାତ୍ରା 41 ଡିଗ୍ରୀ ଟପିଯାଇଛି। ଏଣେ ସବୁ ଭିତରେ ଏବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଗୁଆ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ। ନିଆଁ ବର୍ଷୁଛି, ମୁଣ୍ଡ କାନ ଝାଇଁ ମାରୁଛି। ଅପରାହ୍ନ 2:30 ବେଳକୁ ରାଜଧାନୀରେ ପାରଦ 40 ଡିଗ୍ରୀ ଟପିଗଲା। ଡହର ଡହର ଖରାରେ କଲବଲ ହେଉଛନ୍ତି ଭୁବନେଶ୍ୱରବାସୀ। ରାଜଧାନୀରେ ଜଣେ ପଥଚାରୀ ବଡ଼ ଡହ ଖରାରେ ମୁଣ୍ଡ ବୁଲାଇ ପଡ଼ିଗଲା ବେଳକୁ ଲୋକେ ତାଙ୍କ ମୁଣ୍ଡରେ ପାଣି ଢାଳି ଦେଇଥିବାର ଦେଖିବାକୁ ମିଳିଥିଲା। ସେପଟେ ଝାରସୁଗୁଡ଼ା ଓ ସମ୍ବଲପୁରରେ ବି ସମାନ ସ୍ଥିତି। ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ତାତିର ରାଜୁତି। ଏଣେତେଣେ ପାଣିପାଗ ବିଭାଗ ଚେତାବନୀ ଦେଲାଣି ଯେ ଆସନ୍ତା 4 ଦିନ ଆକାଶରୁ ନିଆଁ ଝୁଲ ଖସିବ। ତାପମାତ୍ରା ଆହୁରି 4 ଡିଗ୍ରୀ ବଢ଼ିବ। ଅର୍ଥାତ୍ ତାପମାତ୍ରା 44 ଡିଗ୍ରୀ ଡେଇଁପାରେ। 13ରୁ 15 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ହିଟ୍ ୟେଲୋ ୱାର୍ଣ୍ଣିଂ ଜାରି ରଖିଛି। 13ରୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ 14ରେ ଝାରସୁଗୁଡ଼ା, ସମ୍ବଲପୁର। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ବି ସମାନ ୱାର୍ଣ୍ଣିଂ ଦିଆଯାଇଛି। 15 ଝାରସୁଗୁଡ଼ା ତାପମାତ୍ରା 44 ଡିଗ୍ରୀ ଛୁଇଁବା ପୂର୍ବାନୁମାନ କରାଯାଇଥିବା ବେଳେ ସୁନ୍ଦରଗଡ଼, ବାରିପଦା, ବୌଦ୍ଧ, ବଲାଙ୍ଗୀର 43 ଓ ଅନୁଗୁଳ, ସମ୍ବଲପୁର, ଭବାନୀପାଟଣା 42, ଭୁବନେଶ୍ୱର, କଟକ, ଭଦ୍ରକ ଓ କେଉଁଝରରେ ତାତି 41 ଡିଗ୍ରୀ ପାର କରିପାରେ। ଦିନ 11ଟାରୁ 3ଟା ଯାଏଁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ନ୍ୟୁଜ୍। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ନେଇ ନିଷ୍ପତ୍ତି ନେବେ ସରକାର।
ପରିବାର କଲ୍ୟାଣ ନିର୍ଦ୍ଦେଶକ। କୋଭିଡ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରକୁ ଚିଠି ଲେଖିଥିବା ଜଣାଯାଇଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇଛି। ଏଥିଲାଗି 50,000 ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନିଷ୍ପତ୍ତି ନେବେ ସରକାର। ସଂକ୍ରମଣ ଭୟାବହତା କମ୍ ଅଛି। ସିରିୟସ୍ ହେଉଛନ୍ତି ରୋଗୀ। ମେଡିକାଲରେ ବି କମ୍ ସଂଖ୍ୟକ ସଂକ୍ରମିତ ଭର୍ତ୍ତି ହେଉଛନ୍ତି। ଏଯାଏଁ ଆଇସିୟୁର ବ୍ୟବହାର ହୋଇନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟର କୋଭିଡ ସ୍ଥିତି ସମ୍ପର୍କରେ ସଚେତନ ଅଛି। ଏହାର ସମୀକ୍ଷା ହେଉଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ କାଲି, ନେକ୍ସଟ ଭିଡ଼ିଓରେ ନେଇକିନା ଆସିବି ନୂଆ ଅପଡ଼େଟ୍ ନ୍ୟୁଜ୍।